ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଶ୍ରୀଯୁକ୍ତ ଶତପଥୀ, ଯାହା ଆମେ ଜୟପୁରରୁ ଚିତ୍ର ଦେଖିଲେ, ବିଜୁଳି କେବଳ ଶରୀରକୁ କଷ୍ଟ ଦଉଛି ତା ନୁହେଁ, ଯେତେବେଳେ ପାୱାର କଟ୍ ହେଉଛି ବା ପାୱାର ଟ୍ରିପ୍ ହେଉଛି, ସେତେବେଳେ ଲୋକଙ୍କର ଜୀବିକାକୁ ମଧ୍ୟ ଉଜାଡ଼ି ଦଉଛି। ଯାହା ଆମେ ମାଛ ବା ଯୁବ ବ୍ୟବସାୟୀ ଅମୃତଙ୍କ କ୍ଷେତ୍ରରେ ଦେଖିଲେ, ଏମିତି ଅନେକ ଚାଷୀ ଥିବେ ଯେଉଁମାନଙ୍କର ଜୀବିକା ବି ଉଜୁଡ଼ି ଯାଉଥିବ, କାରଣ ପାୱାର ବ୍ୟାକଅପ୍ ହୁଏତ 3-4 ଘଣ୍ଟା ପାଇଁ କାମ ଦେଇପାରେ, କିନ୍ତୁ ଯେତେବେଳେ 12 ଘଣ୍ଟା 14 ଘଣ୍ଟା ବିଜୁଳି କାଟ ହେବ, ଲୋକ କରିବେ କ'ଣ? ରାଜ୍ୟ ବିଦ୍ୟୁତ ଉପଭୋକ୍ତା ମହାସଂଘ ଏ ନେଇକି ଆମେ ଦେଖୁଛୁ ବାରମ୍ବାର ସ୍ୱର ଉଠାଉଛି, କିନ୍ତୁ ତାପରେ ବି ସ୍ଥିତି କାହିଁକି?
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହେଁ। ଭିତ୍ତିଭୂମିର ଅଭାବ, ଭିତ୍ତିଭୂମିରେ ସେମାନେ ଆଜି ପର୍ଯ୍ୟନ୍ତ 7169.86 4 lakhs 4 crores ସେ ଖର୍ଚ୍ଚ କରିଥିବାର ଏକ ଚିଠି ମୋତେ ଦେଇଛନ୍ତି। ଏଇ ଟଙ୍କା ଠିକ ଭାବରେ ଖର୍ଚ୍ଚ ହେଲା ନାହିଁ, ଏ କଥା ଟାଟା ପାୱାର ଆସୁ ଆସୁ କହିଦେଲା। କହିଲେ ଏଗୁଡ଼ା ଠିକ ଭାବରେ ଖର୍ଚ୍ଚ ହେଇନି, ଭିତ୍ତିଭୂମି ଠିକଣା ନାହିଁ, ସବୁ ଯାକ ସବଷ୍ଟାଣ୍ଡାର୍ଡ କାମ ହେଇଛି। Nobody will be accountable, କେହି ହେବେନି, ଯାହାଫଳରେ ଆଜି କଞ୍ଜ୍ୟୁମର ସଫର କରିବେ। ଏଇ କଥା ତ ତତ୍କାଳୀନ ଯୋଉ ଚେୟାରମ୍ୟାନ ଥିଲେ ବିକେ ଦାସ 2009ରେ ଲେଖିଥିଲେ, ଏଟା କୋଲାପ୍ସ କରିଯିବ। କାରଣ ଶୋଭେନ କାନୁନଗୋ କମିଟି ରିପୋର୍ଟ ଯୋଉଟା କହିଲା ଯେ 3240 କୋଟି ଟଙ୍କା ତମେ ଖର୍ଚ୍ଚ କର, ନହେଲେ ହବ ନାହିଁ, ତାକୁ ଗ୍ରହଣ କଲେ ନାହିଁ। 2010ରେ ରାଜ୍ୟ ସରକାର ସ୍ୱୀକାର କଲେ ଯେ ଭିତ୍ତିଭୂମିର ଅଭାବ ଅଛି, ଲାଇନ ଓ ସବଷ୍ଟେସନ ଗୁଡ଼ିକ 50-60 ବର୍ଷ ହେଇଗଲାଣି। ସେଥିଲାଗି 2400 କୋଟି ଟଙ୍କା ରଖିଲେ। ସେ 2400 କୋଟିରୁ ମାତ୍ର 900 କୋଟି ଟଙ୍କା ଖର୍ଚ୍ଚ ହେଲା। ତାହେଲେ ଭିତ୍ତିଭୂମି କେମିତି ସଜଡ଼ା ହେଲା, କେମିତି ରହିଲା ଠିକଣା ଭାବରେ? ତେଣୁ ଆଜି ପର୍ଯ୍ୟନ୍ତ ଇଭିନ୍ ଆଜି ମୁଁ ଆପଣଙ୍କୁ ଜଣେଇଦେବାକୁ ଚାହେଁ, 2222 କୋଟି ଟଙ୍କା ସେମାନେ କରିଛନ୍ତି Odisha Distribution Sector Strengthening Project, ODSSP, ଯୋଉଟାକି ରାଜ୍ୟ ସରକାରଙ୍କର ପଇସା ଖର୍ଚ୍ଚ କରିଛନ୍ତି। ସେ ଠିକଣା ଭାବରେ କାର୍ଯ୍ୟ ହେଲା ନାହିଁ। ଏକଥା ମୁଁ କହୁନି, ସିଏଜି ରିପୋର୍ଟରେ ମଧ୍ୟ କହିଛି ଯେ ଏଗୁଡ଼ା ଠିକଣା ଭାବରେ ସବଷ୍ଟାଣ୍ଡାର୍ଡ କାମ ହେଇଛି, ଅନଡ୍ୟୁ ଫେଭର ଦେଖାହେଇଛି, ଯାହା ଫଳରେ ଯୋଉ ପର୍ପସ ପାଇଁ ହେଇଥିଲା ସେ ପର୍ପସ ଫୁଲଫିଲ ହେଲା ନାହିଁ।
କିନ୍ତୁ ତାପରେ ବି ପ୍ରତିବର୍ଷ ଏଭଳି ପାୱାର କଟ୍ ହଉ ବା ଟ୍ରିପ୍ର ସମସ୍ୟା ଦେଖିବାକୁ ମିଳୁଛି, ବୋଧହୁଏ ଶକ୍ତି ବିଭାଗ, ସରକାର କିଛି ଶିକ୍ଷା ପାଉନାହାନ୍ତି, ଏକଥାରୁ ଜଣାପଡୁଛି।
ତେଣୁ ଏଟା ତଥ୍ୟଭିତ୍ତିକ ଜିନିଷ, ମୁଁ ମୁହଁରୁ କହୁନି। ତେଣୁ ଯେତେବେଳେ ନାହିଁ ଏବଂ ଟାଟା ପାୱାର ଆସିଲା ପରେ କହିଦେଲା, ଏହା ଖର୍ଚ୍ଚ ଇନକ୍ୱାରି କାହିଁ ହେଲା ନାହିଁ?
ଶ୍ରୀଯୁକ୍ତ ଡିକେ ରାୟ, ଆପଣଙ୍କଠାରୁ ଆଉ ଟିକେ ଭଲ ଭାବେ ବୁଝିବାକୁ ଚାହିଁବୁ ଯେ ବାରମ୍ବାର ପାୱାର ଟ୍ରିପ୍ ହେଉଛି କାହିଁକି ଏବଂ 6ରୁ 7 ଘଣ୍ଟା ଯୋଉ ସମୟ ଲାଗୁଛି, ଇଏ ସେତିକି ସମୟ ନା ତାଠୁ ବି କମ ସମୟରେ ବି ମରାମତି କରାଯାଇପାରିବ?
କାହିଁକି ତଦନ୍ତ କରାଗଲା ନାହିଁ? କାହିଁ ଆକାଉଣ୍ଟାବିଲିଟି କରାଗଲା ନାହିଁ? ସେଇଟା ହଉଛି ପ୍ରଶ୍ନ।
ଶ୍ରୀଯୁକ୍ତ ରାୟ।
ନାଇଁ, ଦେଖନ୍ତୁ, ଆମେ ସବୁ ଯୋଉଟା କହିଲେ, ପ୍ରଥମ କଥା ହେଉଛି ଯେ କେତେ ସଫିସିଏଣ୍ଟ ପାୱାର ଅଛି କି ନାହିଁ। ଦ୍ୱିତୀୟ କଥା ହେଲା, ଯଦି ପାୱାର ଅଛି ତାହେଲେ ସେଇଟା ଲୋକଙ୍କ ପାଖରେ ପହଞ୍ଚା ଯାଇପାରୁଛି କି ନାହିଁ, ଆଉ ସେଥିପାଇଁ କିଛି ଅଭାବ ଅଛି। ମୁଁ ତ ଯାହା ଯେଉଁ ଜୟପୁର କଥା କହିଲେ ବା ଅନ୍ୟାନ୍ୟ ଯେଉଁ କଞ୍ଜ୍ୟୁମରଙ୍କ କଥା କହିଲେ, ସେମାନେ ଏଇ ମୁଁ ଦେଖୁଛି ଯେଉଁଟା ପୁରାପୁରି ମ୍ୟାନେଜମେଣ୍ଟ ଆଉ ଡିଷ୍ଟ୍ରିବ୍ୟୁସନ ପ୍ରୋବ୍ଲେମ। ଏଥିରେ କୌଣସି ଗୋଟେ ଭିତ୍ତିଭୂମିର ଅଭାବ କଥା ନାହିଁ। ଏଥିରେ ଏମାନେ ପୁରାପୁରି ଯେ କାହିଁକି ସେମାନେ ସେ ପାଉନାହାନ୍ତି, କୌଣସି ଖବର ପାଉନାହାନ୍ତି, ଟେଲିଫୋନ କଲେ ଖବର ମିଳୁନାହିଁ।
ସାର୍, ରାଜଧାନୀ ଭୁବନେଶ୍ୱରରେ ଯେଉଁଭଳି ପାୱାର କଟ୍ ହେଉଛି ବା ପାୱାର ଟ୍ରିପ୍ ହେଉଛି, ଇଏ ତ ଗ୍ରାମାଞ୍ଚଳ, ସହରାଞ୍ଚଳରେ ଯୋଉ ହଉଛି ସାର୍?
ହଁ, ସେଇଟା ହେଉଛି କଥା, ସେଇଟା ଅଲଗା ଜିନିଷ।
ଅଲଗା କଣ ସାର୍?
ସେଇଟା ଗୋଟେ ଅଲଗା ଜିନିଷ। ପାୱାର ଟ୍ରିପ୍ ହେଉଛି, ପାୱାର ଟ୍ରିପ୍ ହେଉଛି ବା ପାୱାର ଆଭେଲେବଲ୍ ହେଉନି କଞ୍ଜ୍ୟୁମରକୁ ଆଭେଲେବଲ୍ ହେଉନି ମାନେ ଯେ ପାୱାର ସଫିସିଏଣ୍ଟ ନାହିଁ, ଭୋଲ୍ଟେଜ ନାହିଁ ତା ନୁହେଁ, କିନ୍ତୁ ଏଇଟା ମ୍ୟାନେଜମେଣ୍ଟ ପ୍ରୋବ୍ଲେମ। ମୁଁ ତ ଦେଖୁଛି ଯେତେ ଗୁଡ଼ା କଥା ଆପଣ କହିଲେଣି ବା ଯେଉଁ କଞ୍ଜ୍ୟୁମର ପାଖରୁ ଆସିଲା, ଏଇଟା ପୁରାପୁରି ମ୍ୟାନେଜମେଣ୍ଟ ପ୍ରୋବ୍ଲେମ। ଏଇଟାରେ କୌଣସି ଟେକ୍ନିକାଲ ପ୍ରୋବ୍ଲେମ ନାହିଁ। ମ୍ୟାନେଜମେଣ୍ଟ ପ୍ରୋବ୍ଲେମ ଯଦି ଅଛି ତାହେଲେ ତାକୁ କମ୍ୟୁନିକେସନ ନାହିଁ, ମ୍ୟାନେଜମେଣ୍ଟ ନାହିଁ।
କେତେ ସମୟରେ ସଜଡ଼ା ଯାଇ ପାରିବ ଏବଂ ଲୋଡିଂ କାହିଁକି ନେଇପାରୁନି ଆମର ଭିତ୍ତିଭୂମି?
ତେଣୁ ଏଇ ଯୋଉ ଜିନିଷଟାକୁ ସରକାରଙ୍କୁ ଦେଖିବାକୁ ପଡ଼ିବ ଖାଲି।
କେତେ ସମୟରେ ସାର୍ ଟ୍ରିପ୍ ଯଦି ହଉଛି ସଜଡ଼ା ଯାଇ ପାରିବ ଏକଦମ ସଂକ୍ଷେପରେ, ଏବଂ କାହିଁକି ଲୋଡ ନେଇପାରୁନି ଆମ ଭିତ୍ତିଭୂମି?
ନା, ସେଇଟା ଶୁଣନ୍ତୁ, ସେଇଟା ଡିଷ୍ଟ୍ରିବ୍ୟୁସନ କମ୍ପାନୀ ମାନେ ପରିଷ୍କାର କହିବା ଉଚିତ କାହିଁକି ହେଇପାରୁନାହିଁ, କାହିଁକିନା ସେମାନଙ୍କ ପାଖରେ ସଫିସିଏଣ୍ଟ ଯାହା ଡିମାଣ୍ଡ କରିଛନ୍ତି ସେ ଭୋଲ୍ଟେଜ, ସେ ଯେଉଁ ପାୱାର ରହିଛି, କିନ୍ତୁ ଯେ ଦେଇପାରୁନାହାନ୍ତି ତାର କାରଣ ହେଉଛି କ'ଣ ଯେ ଲାଇନଟାରେ ହୁଏତ ଦୁର୍ବଳତା ଅଛି କିମ୍ବା ସଫିସିଏଣ୍ଟ ସୁବିଧା ନାହିଁ ବା କମ୍ୟୁନିକେସନ ନାହିଁ କି ଇନଫ୍ୟାକ୍ଟ ମୁଁ ଯାହା ଦେଖୁଛି ଏଇଟା ମୋଟାମୋଟି ଯୋଗାଯୋଗ ନାହିଁ, ମୋଟେ କଞ୍ଜ୍ୟୁମରଙ୍କ ପାଇଁ କୌଣସି କମ୍ୟୁନିକେସନ ନାହିଁ।
ଯାହାଫଳରେ ଜାଣିପାରୁନାହାନ୍ତି ସେମାନେ କାହିଁକି। ଆଉ ଆମେ ଖାଲି କହୁ ସବୁତକ ଯେ ଲୋଡ ସେଡିଂ ହେଉଛି, କିନ୍ତୁ ଲୋଡ ସେଡିଂ ହଉନାହିଁ।
ଓକେ ସାର୍, ଏକଦମ ସଂକ୍ଷେପରେ ତ ଅନ୍ୟ ବିକଳ୍ପ କଣ ଅଛି? ଡିମାଣ୍ଡ ସାଇଡ୍ ମ୍ୟାନେଜମେଣ୍ଟ କଥା ସବୁବେଳେ କୁହାଯାଏ, ସୋଲାର ରୁଫଟପ୍ କଥା କୁହାଯାଏ।
ଲୋଡ ସେଡିଂ ହଉନି, ଲୋଡ ଅଛି ସଫିସିଏଣ୍ଟ।
ସୋଲାର ରୁଫଟପ୍ ସିଷ୍ଟମକୁ ଅଧିକ ପ୍ରୋତ୍ସାହିତ କଲେ ଯୋଉ ପିକ୍ ଆୱାର ରହିଛି ସେଇ ସମୟରେ ହୁଏତ ଆମେ କିଛି ଇଲେକ୍ଟ୍ରିକ ଚାହିଦାକୁ କମେଇ ପାରିବା କି ବା କିଛି ମ୍ୟାନେଜ ହେଇପାରିବ କି, ସଂକ୍ଷେପରେ?
ହଁ, ସେଇଟା ଯୋଉଟା ଆପଣ କହିଲେ ସେଇଟା ସତ କଥା। ନିହାତି ଡିମାଣ୍ଡ ସାଇଡ୍ ମ୍ୟାନେଜମେଣ୍ଟଟା ହେଇପାରୁନାହିଁ, ଯେ କି କମ୍ୟୁନିକେସନ ନାହିଁ, କନଜ୍ୟୁମର କନସିୟସନେସ୍ ମୋଟେ ନାହିଁ। ତେଣୁ ଖାଲି ଗଭର୍ଣ୍ଣମେଣ୍ଟ କହିଦେଲେ ହେବ ନାହିଁ। ମନ୍ତ୍ରୀ ବି ଯେତେବେଳେ କହୁଛନ୍ତି, ସେ କହୁଛନ୍ତି ଯେ ଆମେ ସଫିସିଏଣ୍ଟ ପାୱାର ଅଛି, ଲୋଡ ସେଡିଂ ହେଉନାହିଁ ବା ପାୱାର କଟ୍ ହେଉନାହିଁ। ପାୱାର କଟ୍ ହେଉନାହିଁ କଥା ନୁହେଁ, କନଜ୍ୟୁମର ପାୱାର ପାଇବା ଉଚିତ, କାହିଁକି ପାଉନାହାନ୍ତି?
ଓକେ ଶ୍ରୀଯୁକ୍ତ ଶତପଥୀ, ଲାଷ୍ଟ କମେଣ୍ଟ ଆପଣଙ୍କ ଠାରୁ ମଧ୍ୟ ସଂକ୍ଷେପରେ।
ତେଣୁ ସେଇଥିପାଇଁ ଏଇଟା ଡିଷ୍ଟ୍ରିବ୍ୟୁସନ କମ୍ପାନୀ।
ଡିମାଣ୍ଡ ସାଇଡ୍ ମ୍ୟାନେଜମେଣ୍ଟ କଥା ଯାହା ଶ୍ରୀଯୁକ୍ତ ଡିକେ ରାୟ କହୁଛନ୍ତି, ଆପଣଙ୍କ ମତ କଣ, ବିକଳ୍ପ କଣ ଆପଣ ଦେଖୁଛନ୍ତି?
ଡିମାଣ୍ଡ ଡେ ୱାନ୍ରୁ ଆମେ ଏଟା କହିଛୁ, ରୁଫଟପ୍ ସୋଲାର ଯୋଉଟା ପାଇଁ କେନ୍ଦ୍ର ସରକାର ବିଭିନ୍ନ ସମୟରେ କୁସୁମ ଯୋଜନାଠୁ ଆରମ୍ଭ କରି ବିଭିନ୍ନ ଯୋଜନା କରିଛନ୍ତି, ତାକୁ କାହିଁ କାର୍ଯ୍ୟକାରୀ ହେଲା ନାହିଁ? ଏଟା ବାରମ୍ବାର ଆମେ ଓଏସ୍ଙ୍କ ପାଖରେ ଉପସ୍ଥାପନ କରିଛୁ। କାହିଁକି ନା ଯଦି ଡିମାଣ୍ଡ ସାଇଡ୍ ମ୍ୟାନେଜମେଣ୍ଟ କରି ରୁଫଟପ୍ ସୋଲାର ତାକୁ ଆମେ ୟୁଟିଲାଇଜ କରିଥାନ୍ତେ, ଓରେଡା କରିଛନ୍ତି, ଗ୍ରୀନ୍ ଏନର୍ଜି ଡେଭଲପମେଣ୍ଟ କର୍ପୋରେସନ କରିଛନ୍ତି, ଖାଲି କରିଗଲେ ହେଲା, କେବଳ କିଛି ଲୋକଙ୍କୁ ପୋଷିବା ପାଇଁ କରାହେଇଛି, କିନ୍ତୁ କାର୍ଯ୍ୟ କାହିଁ ତାଙ୍କର? ତମେ ରୁଫଟପ୍ରେ ଯଦି ସମସ୍ତଙ୍କ ପାଇଁ ପୁସ୍ କରିକି ଯାଇ କରନ୍ତ, ଗୁଜୁରାଟରେ କରୁଛନ୍ତି, ଅନ୍ୟ ଜାଗାରେ କରୁଛନ୍ତି, କାହିଁ ଏଠି ହବନି? କାହିଁ କରାଯାଉନି? ଆମେ ପଇସାଟା ଖର୍ଚ୍ଚ କରିବା ନାହିଁ, 4000 କୋଟି ଟଙ୍କା ବର୍ଷକୁ ଇଡି ନେଇଯିବା, ଏଇଆ ହଉଛି କାମ ସରକାରଙ୍କର। ଆଜି ଦେଖନ୍ତୁ ଯୋଉ କଥା ଯେତେବେଳେ ଭିତ୍ତିଭୂମି କଥା ଉଠୁଛି, ଭିତ୍ତିଭୂମିରେ ସିଏଜି କହିଲା ଗୋଟେ ସବଷ୍ଟାଣ୍ଡାର୍ଡ ହେଇଛି, ଟାଟା ବାଲା କହିଲା ସବଷ୍ଟାଣ୍ଡାର୍ଡ ହେଇଛି, ଏ ଭିତ୍ତିଭୂମି ଠିକଣା ନାହିଁ, କାହିଁକି ତାକୁ ଇନକ୍ୱାରି କରାଗଲା ନାହିଁ? କାହିଁ ଇଲେକ୍ଟ୍ରିକାଲ ଇନ୍ସପେକ୍ଟରଙ୍କର ଇନକ୍ୱାରି କରାହେଇକି ଗୋଟେ ରିପୋର୍ଟ ଆସିଲାନି ଯେ ଠିକ ହେଇଛି କି ଭୁଲ ହେଇଛି?
ଓକେ, ତ ଏ ପାୱାର ଟ୍ରିପ୍ ପଛରେ ସନ୍ଦେହ ହେୟା ବା ତଥ୍ୟ ଯାହା ଆପଣ ରଖୁଛନ୍ତି, ଗୋଟିଏ ପଟେ ଦୁର୍ବଳ ଭିତ୍ତିଭୂମି ହେଇଥାଇପାରେ ଏବଂ ଶ୍ରୀଯୁକ୍ତ ଡିକେ ରାୟ ଯାହା କହିଲେ, ଯେତେବେଳେ କମ୍ପ୍ଲେନଟି ଆସୁଛି କମ୍ୟୁନିକେସନ ଠିକ ଭାବରେ ହେଇପାରୁନି ବା ସର୍ଭିସ ଠିକ ଭାବରେ ପହଞ୍ଚି ପାରୁନି, ଯୋଉଥିପାଇଁ ମରାମତିରେ ବିଳମ୍ବ ମଧ୍ୟ ହେଉଛି ଏବଂ ଅନ୍ୟପଟେ ଡିମାଣ୍ଡ ସାଇଡ୍ ମ୍ୟାନେଜମେଣ୍ଟ ଯେମିତି ଆପଣମାନେ ମଧ୍ୟ କହୁଛନ୍ତି ଜିରୋ, ଏ କ୍ଷେତ୍ରରେ କିଛି ପଦକ୍ଷେପ ନାହିଁ, ଯୋଉଥିପାଇଁ ଲୋକ ଏଭଳି ସନ୍ତୁଳି ହେଉଛନ୍ତି।
କାହିଁ ପୁନର୍ବାର ଟଙ୍କା ଖର୍ଚ୍ଚ ହବ? ଏ ଟଙ୍କା ପାଇଁ ଠିଆ ହେଇଛି। ଥାଇପାରେ ନାହିଁ, ଅଛି ଅଛି।
ଦେଖିବା କଥା ଯେ ସରକାର ଏଥିରୁ କଣ ଶିଖୁଛନ୍ତି ବା ଶକ୍ତି ବିଭାଗ କଣ ଶିଖିପାରୁଛି। ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ଅଧିକ ସାମିଲ ହୋଇ ଆମ ସହିତ ଅଧିକ ନିଜର ମତାମତ ରଖିଥିବାରୁ।